ଓଡ଼ିଶାର ଜିଲ୍ଲାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମୟୂରଭଞ୍ଜ ଜିଲ୍ଲା ବିଷୟରେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଡେଟ୍ ନୋଟିଫିକେସନ ପାଇପାରିବେ। ଏହି ମୟୂରଭଞ୍ଜ ବିଭିନ୍ନ ପ୍ରକାର ମନୋରମ ସବୁଜିମା ଓ ଉପସ୍ଥିତ ଉନ୍ନତ ସଂସ୍କୃତି ଯୋଗୁଁ ଏହା ଏକ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିପାରିଛି। ଏହି ମୟୂରଭଞ୍ଜ ଜିଲ୍ଲା ଉନ୍ନତ ଧରଣର ଖଣିଜ ସମ୍ପଦରେ ପରିପୂର୍ଣ୍ଣ। କୁହାଯାଏ, ଭଞ୍ଜ ବଂଶର ଶାସକମାନେ ଏଠାରେ ନବମ ଶତାବ୍ଦୀଠାରୁ ଏକ ମୟୂରଭଞ୍ଜ ରାଜ୍ୟ ରୂପେ ଶାସନ କରି ଆସୁଥିଲେ ଏବଂ ଇତିହାସର ସୂଚନା ମିଳେ ଯେ ପୂର୍ବତନ ଭଞ୍ଜ ଶାସକମାନଙ୍କ ଅମଳରେ ଏହି ରାଜ୍ୟର ନାମ ଖଞ୍ଜିଂ ମଣ୍ଡଳ ଥିଲା ଏବଂ ଏହାର ରାଜଧାନୀ ନାମ ଥିଲା ଖଞ୍ଜିଂ କୋଟା। ସେବର ଖଞ୍ଜିଂ ମଣ୍ଡଳ ଏକ ବିରାଟ କ୍ଷେତ୍ର ଥିଲା, ଯାହାକି ବର୍ତ୍ତମାନର ମୟୂରଭଞ୍ଜ, କେଉଁଝର, ସିଂହଭୂମି ଜିଲ୍ଲା, ଯାହାକି ବିହାରକୁ କୁହାଯାଏ, ମେଦିନପୁର ଜିଲ୍ଲା ପଶ୍ଚିମବଙ୍ଗର ପର୍ଯ୍ୟନ୍ତ ସମ୍ପ୍ରସାରିତ ଥିଲା। ମୋଗଲମାନଙ୍କ ସମୟରେ ଏହି ରାଜଧାନୀ ଖଞ୍ଜିଂ କୋଟା ହରିପୁରକୁ ସ୍ଥାନାନ୍ତରିତ ହୋଇଥିଲା। ବ୍ରିଟିଶ ଶାସନ ସମୟରେ ଏହି ମୟୂରଭଞ୍ଜର ମହାରାଜାମାନେ ଓଡ଼ିଶାକୁ ଶୀର୍ଷକ ସ୍ଥାନରେ ପହଞ୍ଚାଇବାରେ ଅଗ୍ରଣୀ ଭୂମିକା ନିଭାଇଥିଲେ। ସେତେବେଳେ ସାରା ଦେଶରେ ଏକ ସର୍ବୋଚ୍ଚ ପ୍ରଗତିଶୀଳ ରାଜ୍ୟ ଥିଲା ଏହା। ଭଞ୍ଜ ରାଜାମାନେ ରାଜ୍ୟର ପ୍ରଥମ ଚିକିତ୍ସାଳୟ ମହାବିଦ୍ୟାଳୟ କଟକଠାରେ ପ୍ରତିଷ୍ଠା କରିଥିଲେ। ଏହି